9 ସେକେଣ୍ଡରେ ମାଟିରେ ମିଶିଲା 9 ବର୍ଷରେ ତିଆରି ହୋଇଥିବା ଟ୍ୱିନ୍ ଟାୱାର। ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା 70 କୋଟି, ଆଉ ଭାଙ୍ଗିବା ପାଇଁ ଖର୍ଚ୍ଚ ହେଲା 20 କୋଟି। ମାତ୍ର 9 ସେକେଣ୍ଡରେ ମାଟିରେ ମିଶିଲା ନଏଡାର ଟ୍ୱିନ୍ ଟାୱାର। ନଏଡାର ସେକ୍ଟର 93Aରେ ଥିବା ସୁପରଟେକ୍ ଟ୍ୱିନ୍ ଟାୱାରକୁ ଆଜି ଦିନ 2:30 ବେଳେ ଭାଙ୍ଗି ଦିଆଯାଇଛି। 3700 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର କରି ଏହି ଟ୍ୱିନ୍ ଟାୱାରକୁ ଭଙ୍ଗାଯାଇଛି। ଏହାର ନିର୍ମାଣ ପାଇଁ 9 ବର୍ଷ ସମୟ ଲାଗିଥିବା ବେଳେ ଭାଙ୍ଗିବା ପାଇଁ ମାତ୍ର 9 ସେକେଣ୍ଡ ଲାଗିଥିଲା। ଏତେ ବଡ଼ ଅଟ୍ଟାଳିକା କିଭଳି ଭାବେ କିଛି ସେକେଣ୍ଡରେ ମାଟିରେ ମିଶିଗଲା, ତାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖୁଛନ୍ତି ସେଇ ଭିଡିଓ। ଦେଖନ୍ତୁ କେମିତି ମାତ୍ର 9 ସେକେଣ୍ଡରେ ଆକାଶକୁ ମୁଣ୍ଡ ଟେକିଥିବା ଏହି ବିଶାଳ କୋଠା ଭୁଶୁଡ଼ି ପଡୁଛି। ଏହି ଟ୍ୱିନ୍ ଟାୱାରକୁ ଧ୍ୱଂସ କରିବା ପାଇଁ କୋଠାର ବିଭିନ୍ନ ମହଲାରେ 9640ଟି ଗାତ ଖୋଳାଯାଇଥିଲା। ପ୍ରତ୍ୟେକ ଗାତର ଗଭୀରତା 2.643 ମିଲିମିଟର ରହିଥିଲା। 3700 କିଲୋଗ୍ରାମରୁ ଅଧିକ ବିସ୍ଫୋରକ ଏସବୁ ଗାତରେ ରଖାଯାଇଥିଲା। ଗୋଟିଏ ଲେଖାଏଁ ଗାତରେ 250 ଗ୍ରାମରୁ 1 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ରହିଥିଲା। ଅଟ୍ଟାଳିକା ଭଙ୍ଗାର ରେକର୍ଡିଂ ପାଇଁ ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଯାଇଥିଲା। ଏହି ବିଶାଳ ଅଟ୍ଟାଳିକା ମାଟିରେ ମିଶିବା ସମୟରେ ସେହି ଅଞ୍ଚଳରେ ବହୁ ମାତ୍ରାରେ ଧୂଳି ଉଡ଼ିଥିଲା। ଏହାକୁ ନିୟନ୍ତ୍ରଣ କରିବା ଏବଂ ଏହାର ପ୍ରଭାବ ଯେଭଳି କମ୍ ବ୍ୟାପିବ, ସେଥିପାଇଁ ଅଗ୍ନିଶମ ବାହିନୀ ପାଣି ସ୍ପ୍ରେ କରିଥିଲେ। ଏଥିସହିତ ଆଖପାଖରେ ଥିବା କୋଠା ସବୁକୁ ଘୋଡ଼ାଇ ରଖାଯାଇଥିଲା। ନଏଡାର ସେକ୍ଟର 93Aରେ ଥିବା ସୁପରଟେକ୍ର ଦୁଇଟି ଯାକ ଅଟ୍ଟାଳିକାରେ ମୋଟ 7.5 ଲକ୍ଷ ବର୍ଗଫୁଟର ନିର୍ମାଣ ହୋଇଥିଲା। ଆପେକ୍ସ ଅଟ୍ଟାଳିକାର ଉଚ୍ଚତା 103 ମିଟର ରହିଥିବା ବେଳେ ସିଏନ୍ ଅଟ୍ଟାଳିକାର ଉଚ୍ଚତା ଥିଲା 97 ମିଟର। ପ୍ରକଳ୍ପ ନିର୍ମାଣ ପାଇଁ ବର୍ଗଫୁଟ ପିଛା 933 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଅଟ୍ଟାଳିକାର ନିର୍ମାଣ ଖର୍ଚ୍ଚ 70 କୋଟି ଥିଲା ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏହାକୁ ଭାଙ୍ଗିବା ପାଇଁ 20 କୋଟି ଟଙ୍କା ବ୍ୟୟ ହେବ। ଏଥିରୁ ପ୍ରାୟ 5 କୋଟି ଟଙ୍କା ସୁପରଟେକ୍ ପ୍ରଦାନ କରିବ। ଅବଶିଷ୍ଟ 15 କୋଟି ଟଙ୍କା ଲୁହା ଓ ଡେବ୍ରିସ୍ ବିକ୍ରିରୁ ସଂଗ୍ରହ କରାଯିବ। ଟାୱାର ଭାଙ୍ଗିବା ସମୟରେ ନଏଡା ପୋଲିସ ଆଖପାଖର 5ଟି ରାସ୍ତାରେ ଯାତାୟାତ ବନ୍ଦ କରିଥିଲା। ଘଟଣାସ୍ଥଳରେ 560 ପୋଲିସ ନିୟୋଜିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଟାୱାର ଭାଙ୍ଗିବା ଯୋଗୁଁ ଅନ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ। 2004 ମସିହାରେ ହାଉସିଂ ସୋସାଇଟି ନିର୍ମାଣ ପାଇଁ ନଏଡା ପ୍ରଶାସନ ସୁପରଟେକ୍କୁ ଜମି ଯୋଗାଇ ଦେଇଥିଲା। 2005ରେ ବିଲ୍ଡିଂର ପ୍ଲାନ୍ ମଞ୍ଜୁରୀ ହୋଇଥିଲା। ବିଭିନ୍ନ ସମୟରେ କମ୍ପାନୀ 24 ମହଲା ପର୍ଯ୍ୟନ୍ତ କୋଠା ନିର୍ମାଣ ପାଇଁ ଅନୁମତି ନେଇଥିଲା। ହେଲେ 2012ରେ କମ୍ପାନୀ 40 ମହଲାର ଦୁଇଟି ଟାୱାର ତିଆରି କରିଥିଲା। ଏହି ବେଆଇନ ନିର୍ମାଣ ପାଇଁ 2012ରେ ଏଲାହାବାଦ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। 2014ରେ ହାଇକୋର୍ଟ ଏହାକୁ ବେଆଇନ ନିର୍ମାଣ ଘୋଷଣା କରିବା ସହ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଯେଉଁମାନେ ଫ୍ଲାଟ୍ ବୁକିଂ କରିଥିଲେ, ସେମାନଙ୍କୁ 14% ସୁଧ ସହ ଟଙ୍କା ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲା court. Bureau report, Sambad digital.